ଯୁଗ୍ମ ଶବ୍ଦ। ଓଡ଼ିଆ ଭାଷା ସାହିତ୍ୟରେ ବହୁ ଯୁଗ୍ମ ଶବ୍ଦର ପ୍ରୟୋଗ ରହିଛି। ତାହା ଭାଷାକୁ ବା ତାହା ମହତ୍ତର କରିଥାଏ। ଉଦାହରଣ ସ୍ୱରୂପ ଭଲମନ୍ଦ, ନ୍ୟାୟ ଅନ୍ୟାୟ, କ୍ରୀଡ଼ା କୌତୁକ, ପଶୁପକ୍ଷୀ, ରାଜା ରାଜୁଡ଼ା, ଝାଡ଼ା ବାନ୍ତି, ଅଧା ଅଧି, ଏପାଖ ସେପାଖ, ଲଗାଲଗି, ଛନ୍ଦା ଛନ୍ଦି, ରୂପ ଗୁଣ, ଜାତି ଅଜାତି, ଲୁହ ରକତ, ଫୁଲ ଫଳ, ନିଶିଦିନ, ଆଶା ଭରସା। ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ। ଭଲ ମନ୍ଦ, ଆୟ ବ୍ୟୟ, ଜମା ଖର୍ଚ୍ଚ, ଖାଲ ଢିପ, ଦେବା ନେବା, ଉଠ ବସ, ଧୋଇ ମରୁଡ଼ି, ଜୀବନ ମରଣ, ସୁଖ ଦୁଃଖ, ପାପ ପୁଣ୍ୟ, ଦେଣ ନେଣ, ଏପାଖ ସେପାଖ, କିଣା ବିକା, ଜାତି ଅଜାତି, ଭାଇ ଭଗାରୀ, ଯିବା ଆସିବା, ସତ ମିଛ, ବଡ଼ ସାନ, ହାର ଜିତ ପ୍ରଭୃତି। ସମାର୍ଥ ଜ୍ଞାପକ ଯୁଗ୍ମ ଶବ୍ଦ, ଯେଉଁଟାକି ସମାନ ଅର୍ଥ ପ୍ରକାଶ କରୁଥିବ। ପୂର୍ବରୁ ଥିଲା ବିପରୀତ ଅର୍ଥ ପ୍ରକାଶ କରୁଥିବ। ଖେଳ କସରତ, ମଉଜ ମଜଲିସ, ଧାଁ ଧପଡ଼, ଥଟ୍ଟା ତାମସା, ଭାତ ତିଅଣ, ରନ୍ଧା ବଢ଼ା, କଳିକଜିଆ, ଦରଦାମ, ବନ୍ଧୁବାନ୍ଧବ, ହଣାମରା, ଭିଡ଼ା ଓଟରା, ପିଠାପଣା, ଖଟା ମିଠା, କାଳି କଲମ, ମାରଧର, ଚା ପାଣି, କ୍ଷୀରି ପିଠା, ଭୋଜି ଭାତ, ଦେଖାଶୁଣା, ଗୋରୁ ଗାଈ, ମଣି ମାଣିକ୍ୟ, ଧନରତ୍ନ, ଜୀବଜନ୍ତୁ, ଲେଖାପଢ଼ା, ଖେଳକୁଦ ପ୍ରଭୃତି। ଅର୍ଥ ଥିବ ଓ ଅର୍ଥ ନଥିବା ଯୁଗ୍ମ ଶବ୍ଦ। ଅଧା ଅଧି, ଗପସପ, ବାସନକୁସନ, ବହିପତ୍ର, ଔଷଧପତ୍ର, ଧୁମଧାମ, ବିକ୍ରିବଟା, କନ୍ଦାକଟା, ମସଲା ମସଲି ପ୍ରଭୃତି। ଗୋଟିଏ ପ୍ରକାର ପଦର ଯୁଗ୍ମ ଶବ୍ଦ। ଛନ୍ଦାଛନ୍ଦି, ଲଗାଲଗି, ଲେଖାଲେଖି, ଧସ୍ତାଧସ୍ତି, ଦୌଡ଼ା ଦୌଡ଼ି, ପିଟାପିଟି, ସଜଡ଼ା ସଜଡ଼ି ପ୍ରଭୃତି। ନିମ୍ନରେ ଥିବା ଯୁଗ୍ମ ଶବ୍ଦଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଭୋକ ଶୋଷ, ପର ଆପଣା, ଖୁସି ମଜା, ଖୁସି ମଜା, ମୋହ ମାୟା, ପେଟ ପାଟଣା, ସଜବାଜ, ସଫା ସୁତୁରା, ଖେଳ କସରତ, ହସ କାନ୍ଦ, ରଙ୍ଗ ବେରଙ୍ଗ, ନ୍ୟାୟ ଅନ୍ୟାୟ, ଯାନି ଯାତ୍ରା, ଭାଇ ଭଉଣୀ, ମଉଜ ମଜଲିସ। ନିମ୍ନଲିଖିତ ଶବ୍ଦକୁ ନେଇ ଯୁଗ୍ମ ଶବ୍ଦ ଗଢ଼। ଖେଳ କସରତ, ଥଟ୍ଟା ମଜା, ଦରଦାମ, ହଣାମରା, କ୍ଷୀରି ପିଠା, ଭୋଜି ଭାତ, ଗୋରୁ ଗାଈ, ଗପସପ, ବହିପତ୍ର, ଭାଇ ଭଗାରୀ, ସୁଖ ଦୁଃଖ, ଦେଣ ନେଣ, ଲଗାଲଗି, ପିଟାପିଟି।